କସ୍ମେଟିକ୍ ଗାଇନିକୋଲୋଜିର ବହୁତ ଲୋକଙ୍କର ଡାଉଟ୍ସ ଥାଏ ମାଇଣ୍ଡରେ କି କସ୍ମେଟିକ୍ ଗାଇନିକୋଲୋଜିର କିଛି ବି ପ୍ରୋସିଜିଅର୍ସ କରିବା ପାଇଁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ଦରକାର କି, ଏଇ ପ୍ରୋସିଜିଅର ଗୁଡ଼ା ବହୁତ ପେନଫୁଲ୍ କି? ତାହେଲେ ସେଇ ଡାଉଟ୍କୁ ମୁଁ କ୍ଲିୟର କରୁଛି ଯେ ମୋଷ୍ଟ ଅଫ୍ the cosmetic ଗାଇନିକୋଲୋଜିର procedures ଆଜିକାଲି ଆମକୁ ନନ୍ ସର୍ଜିକାଲ, ନନ୍ ଇନଭେଜିଭ୍ ମେଥଡ଼ରେ ଆମେ କରିପାରୁଛି। ଏନର୍ଜି ବେସ୍ଡ ଡିଭାଇସେସ୍ ଅଛି ଆଉ ବହୁତ ଗୁଡ଼ାଏ ସେମିତି ଡିଭାଇସେସ୍ ଅଛି ଯେଉଁଥିରେ କି ଆମେ ନନ୍ ସର୍ଜିକାଲି ବହୁତ ଭଲ ରେଜଲ୍ଟ ପାଉଛି। ଯେମିତି ଏଇଟା ଆମର ଯେଉଁ ଭେଜାଇନାଲ ଟାଇଟନିଂ ପ୍ରୋସିଜିଅର୍ସ, ନନ୍ ସର୍ଜିକାଲ ମେଥଡ଼ରେ ଆମେ କେଉଁ କେଉଁ ପ୍ରୋସିଜିଅର୍ସ କରିପାରୁଛି? ଭେଜାଇନାଲ ଟାଇଟନିଂ ହେଲା, ସେଇଟା ଆମେ ବହୁତ ଇଜିଲି ନନ୍ ସର୍ଜିକାଲ ମେଥଡ଼ରେ କରିପାରିବା। ଆଉ ଭେଜାଇନାଲ ଡ୍ରାଇନେସ୍, ଆଉ ଯାହାର ରେକରେଣ୍ଟ ବାର ବାର ଭେଜାଇନାଲ ଇନଫେକ୍ସନ୍ସ ହେଉଛି ସେଇ କେସେସ୍ରେ, ଯାହାର ମେନୋପଜ୍ ହେଇକି ସେ ଭେଜାଇନାଲ ଟିସ୍ୟୁ ଗୁଡ଼ା ବହୁତ ସେନ୍ସିଟିଭ୍ ମାନେ ଥିନ୍ ହେଇଯାଇଛି, because of which ତାଙ୍କୁ ବାର ବାର ଇନଫେକ୍ସନ୍ ହେଉଛି, ବର୍ଣ୍ଣିଂ ସେନ୍ସେସନ୍, ଇଚିଂ, ଇରିଟେସନ୍ ହେଉଛି, ସେଇ ଟିସ୍ୟୁସ୍କୁ ଆମେ ବାପସ ରିଜୁଭିନେଟ୍ କରିପାରିବା by using these cosmetic gynecology procedures। ଯାହାର ୟୁରିନ୍ ଲିକେଜ୍ ପ୍ରୋବ୍ଲେମ୍ସ ରହୁଛି, ତାଙ୍କ ପାଇଁ ବି ମାଇଲ୍ଡ ଡିଗ୍ରୀ ଯେଉଁ ପ୍ରୋବ୍ଲେମ୍ସ ରହୁଛି, ସେଇଟା ବି ଆମେ ବିନା ସର୍ଜରୀରେ ଏଇଟା ସବୁ କରିପାରିବା। ଆଉ ଚାଇଲ୍ଡ ଡେଲିଭରି ପରେ ଯାହାର ଭେଜାଇନାଲ ଏରିଆ ଲୁଜ୍ ହେଇଯାଉଛି କିମ୍ବା କେତେ ଲୋକଙ୍କୁ ରିଲେସନ୍ ରଖିବା ଟାଇମ୍ରେ ବହୁତ ପେନ୍ ଫିଲ୍ ହେଉଛି ତାଙ୍କର, ନହେଲେ ଡେଲିଭରି ପରେ ବି ଭେଜାଇନାଲ ଏରିଆର ସେନ୍ସିଟିଭିଟି ସେମାନଙ୍କର କମିଯାଉଛି, ଯେଉଁ ଜିନିଷ ପାଇଁକି ସେମାନଙ୍କର ରିଲେସନସିପ୍ ରଖିବାରେ ବି ଇଣ୍ଟରେଷ୍ଟ ପଳେଇ ଯାଉଛି, ତ ଏଇସବୁ କେସେସ୍ରେ ଆମେ ନନ୍ ସର୍ଜିକାଲ ୱେରେ କସ୍ମେଟିକ୍ ଗାଇନୋକୋଲୋଜି ପ୍ରୋସିଜିଅର ଆରାମରେ କରିପାରୁଛି। ଆଉ ଏଇଟା ଜମା ବି ପେନଫୁଲ୍ ପ୍ରୋସିଜିଅର୍ସ ନାହିଁ। This is ଅ ହାର୍ଡ଼ଲି ଏଇଟା ଗୋଟେ ଅଧଘଣ୍ଟା 40 ମିନିଟ୍ସର ପ୍ରୋସିଜିଅର୍ସ। କିଛିଟା ପ୍ରୋସିଜିଅର୍ସ ଅଛି ଯେଉଁଟା ଆମକୁ 15-20 ମିନିଟ୍ସରେ ବି ହେଇଯାଉଛି। ତ it is a very comfortable, convenient procedures ଯେଉଁଟା ଆମେ ରୁଟିନଲି, ରେଗୁଲାରଲି ଆମର ଜେନିକ୍ସ ଆସ୍ଥେଟିକାରେ କରୁଛି। ଯଦି ଆପଣମାନଙ୍କୁ କାହାକୁ ବି କିଛି ବି କ୍ୱେରି ଥିବେ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।